Hello everyone, welcome back to my channel. ତ ଆପଣମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଆମ୍ବ ଖଟାର ରେସିପି ଆଣିବା ପାଇଁ। ତ ଆଜି ମୁଁ ବୋଉକୁ କହିକି ଆମ୍ବ ଖଟାର ରେସିପି ଆଣିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି କଞ୍ଚା ଆମ୍ବ ନେଇଯାଇଛି, ଗୁଡ଼, ସୋରିଷ, କଳା ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ମେଥି ଆଉ ଜିରା, ଆଉ ଏଠି କିଛି ଅଦା, ଭୁର୍ସଙ୍ଗା ପତ୍ର, ରସୁଣ ଆଉ ପିଆଜ। ତ ଏଇସବୁ ସାମଗ୍ରୀକୁ ନେଇକି ଆମେ ଏବେ ବନେଇବା ଭୋଜି ଷ୍ଟାଇଲ୍ ଆମ୍ବ ଖଟା। ତ ଏମିତି ସବୁ ଆମ୍ବ ଗୁଡ଼ାକୁ କାଟି ନେବା। ତ ବୋଉ ଏଠି ସବୁ ଆମ୍ବକୁ କାଟି ନେଲାଣି। ଏହାପରେ ସିଝା ହେବ ତାକୁ। ଆଉ ଏପଟେ ଆମର ଶାଗ ଭଜା ହେଇଛି, ଏଠି ଭଜା ସରିଗଲାଣି। ଆଉ ଏଠି ହେଇଛି ଝୁଡ଼ଙ୍ଗ ଆଳୁ ଭଜା। ତ ଏବେ ପାଣି ଗରମ କରିନେବା। ଆମ୍ବ ସିଝିବା ପାଇଁ ଏବେ ପାଣି ଗରମ କରିନେବା। ଆକ୍ଚୁଆଲିରେ ରୋଷେଇ କରୁଛି ଇଏ, ମୁଁ କ୍ୟାମେରା ଧରିଛି, ତ ମୋତେ କିଛି ଜଣା ନାହିଁ। ଇଏ ଯାହା କହୁଛି ମୁଁ ସେୟା ହିଁ କରୁଛି। ବିନା ପେମେଣ୍ଟରେ ମୁଁ ଏବେ କ୍ୟାମେରାମ୍ୟାନ୍ ଅଛି ଆଙ୍କର। ତ ପେମେଣ୍ଟ ଦେଇଦେବ, ଠିକ୍ ଅଛି?
ହଉ, ଠିକ ଅଛି।
ତ ଏଇଠି ପାଣି ଗରମ ହେଇଗଲା। ଏବେ ଆମେ ଏଥିରେ ଆମ୍ବ ସିଝେଇବା। ଏଥିରେ ଏବେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଇଠି ଅଦା ରସୁଣ ନିଆହେଲା, ୟାକୁ ଏବେ ଗ୍ରାଇଣ୍ଡ କରିଦିଆହେବ। ତ ଆମ୍ବଟା ଏବେ ସିଝିଗଲା, ଏବେ ୟାକୁ କାଢ଼ି ନେବା। ତ ଯାହା ସବୁ ଗୋଟା ମସଲା ନିଆହେଇଥିଲା, ଏବେ ତାକୁ ଟିକେ ଭାଜି ନେବା, ତାପରେ ଗ୍ରାଇଣ୍ଡ କରିନେବା। ତ ଏଇଟା କଳା ଜିରାଟା ପୋଡ଼ିଯିବ ବୋଲି ପଛରେ ପକେଇକି ଇଏ କରାହେଲା। ତ ଏଇଟା ଭାଜି ହେଇଗଲା, ଟିକେ ଥଣ୍ଡା ହେଇଗଲେ ୟାକୁ ଗ୍ରାଇଣ୍ଡ କରିନେବା। ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ, ଅଦା ରସୁଣ ଯେଉଁ ବାଟିକି ରଖା ହେଇଥିଲା, ସେଟା ବି ମିଶିବ ଏଥିରେ। ପକେଇ ନେବା ଏଥିରେ ଏବେ ଅଦା ରସୁଣ। ଏଥିରେ ଏବେ କିଛି ଚୁନ ଚୁନ କରିକି ପିଆଜ ପକେଇଦେବା। ଯେହେତୁ ଆମ୍ବ ସିଝିଲା ବେଳେ ଲୁଣ ପଡ଼ିଥିଲା, ତ ଏବେ ସ୍ୱାଦ ଅନୁସାରେ ଟିକେ କମ୍ ଲୁଣ ଦେବେ। ମସଲା ଏବେ କଷି ହେଇଗଲାଣି। ତ ଏଥିରେ ଏବେ ଆମେ ଗୁଡ଼ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିବେ, ଚିନି ବି ଆଡ଼୍ କରିପାରିବେ। ଗୋଟା ମସଲା ସବୁ ଗ୍ରାଇଣ୍ଡ ହେଇଯାଇଛି, ଏଥିରେ ଏବେ ଏଇଟା ଆଡ଼୍ ହେବ। ତ ହେଇଗଲା ପରେ ଶେଷରେ ଯେଉଁ ଗୋଟା ମସଲା ସବୁ ଗୁଣ୍ଡ କରିକି ରଖିଥିଲେ, ସେଇଟାକୁ ପକାଇ ନେବା। ତ ଏବେ ଗ୍ୟାସ୍ ଅଫ୍ ଅଛି, ଦେଖନ୍ତୁ। ଗ୍ୟାସ୍ ଅନ୍ କରିକି ଦେବେନି, ନହେଲେ ସେଇଟା ପିତା ଲାଗିବ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ଆଉ କେଉଁ କେଉଁ ନୂଆ ରେସିପିର ଭିଡ଼ିଓ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ରହିଲି, ନମସ୍କାର।